ଆଉ ପକେଇଦେବୁ। ଫୁଟିଗଲାଣି ସେ, ଏବେ ତ ମାଛକୁ ଛାଡ଼ିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ବୁଧବାର। ମୁଁ ସକାଳୁ ଉଠି ମୁହଁ ଫୁହଁ ଧୋଇ ଦେଇକି ବସିଥିନି। ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ବାବା ଯାଇ ମାଛ ନେଇ ଆସିଥିଲେ, ଶିଳା ମାଛ। ମା ଏଠି ଚଲେଇଛି କଟାକଟି। ଏଟା କି ମାଛ ଲୋ? ଶିଳା ଏଟା ପାଣି ଏକା।
ଏଇଟା ପାଣି।
ଭଲ ଅଛି କି? କେତେ ମାଛ ଆଣିଛୁ? କିଲେ ଦେଢ଼ କିଲୋ ଆଣିଛୁ। ବିଲେଇ ଗୁଡ଼ାକ ନେଇ କୁଆଡ଼େ ଏ ବାଡ଼ି ରଖିଛୁ ତ ନେଇ ଦଉନୁ ପାରେ, ଅନେଇଛୁ କାହିଁ?
ଏଇଠି।
ସେ ମାଛ କଟାକଟି କରିକି ଧୋଇକି ଆଣ, ତାକୁ ପୁରା ଫ୍ରେଶ୍ କରିସାରୁ। ତାପରେ ଆମେ ଆଜି ତାକୁ କେମିତି ଉପାୟରେ ଭଲ ସେ ବନେଇବା ଶିଳା ମାଛକୁ, ସେଇଟା ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ପୁରା ଦେଖେଇବି। ପୁରା ପ୍ରୋସେସଟା ପୁରା ସେୟାର କରିବି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଜିର ମାଛର ପ୍ରସ୍ତୁତି ବି ଜାଣିପାରନ୍ତୁ କେମିତି ହେଲା କ'ଣ ନାହିଁ। ଆଉ ମୁଁ ଟିକେ ବି ଯାଏ ବ୍ରସ୍ ଫ୍ରସ୍ କରିକି ଖାଇସାରିଲା ପରେ ପୁଣି ଆରମ୍ଭ କରିବା ମାଛ ପ୍ରସ୍ତୁତି। ଆଉ ମୁଁ ପୁରା ଗାଧେଇ ଫାଧେଇ ପୁରା ରେଡ଼ି ହେଇଯାଇଛି। ଖାଇବା ଖାଲି ଭୋକ ଲାଗିଲାଣି ଜୋରରେ। ଦେଖିବା ତଳେ ମାମା କ'ଣ ସକାଳୁ ଖାଇବା ପାଇଁ କରିଛି, ଦେଖିବା। ଆଉ ସେ ଖାଇବା ଆଜି ପରଟା, ଆଳୁ ଭଜା, ଆଉ ମୁଁ କାଲି ଯେଉଁ ମିଠା ଆଣିଥିଲି। ଖାଇଦିଏ, ଖାଇସାରିଲା ପରେ ମାଛଟା ଆରମ୍ଭ କରିବା। ଆଉ ଆଁ ଶୁଭୁନି? ଆଳୁ ଆଉ କୋବି ଭଜା କାଇଁ?
ଥାଳିଆ ଦେଇଛି ଆଳୁ କୋବି ଭଜା।
ହଁ, ସେ ଆଳୁ ଆଉ କୋବି ଭଜା ବନେଇଛି। ମୁଁ ଭାବୁଛି ବୋଧେ ଖାଲି ଆଳୁ, ଦେଖିଲା ସେ ଆଳୁ କୋବି ଭଜା ବନେଇଛି। ମୁଁ ଖାଇଦିଏ, ଖାଇସାରିଲା ପରେ ତୁ ବା ମାଛ ରାନ୍ଧିବୁ, ମା ରାନ୍ଧିବ ଆଜି? ମା ଆଜି ମାଛ ରାନ୍ଧିବ। ସେ କେମିତି କ'ଣ ରାନ୍ଧୁଛି ମୁଁ ଆଜି ଆପଣମାନଙ୍କୁ ପୁରା ଦେଖେଇବି। ଆଉ ମାଛକୁ ମା ତାର ହଳଦୀ ଆଉ ଖାଲି ହଳଦୀ ପକେଇକି ଗୋଳେଇଥିଲୁ, ଲୁଣ ହଳଦୀ ପକେଇକି ଗୋଳେଇକି ରଖିଦେଇଥିଲା। ଆଉ ମୁଁ ସେପଟ ବାହାରକୁ ଟିକେ ପଳେଇଥିଲି, ସେଇଠି ଭଜା ଭଜି କାମ ଆରମ୍ଭ କଲାଣି। ଆଉ ଦିଟା ଦିଟା ପକଉନୁ, ଗୋଟେ ଗୋଟେ କରି କେତେ ଇଏ କରିବୁ?
ନା, ପକେଇଥିଲି ତିନିଟା। ସେ ତାପରେ ଟିକେ ବଡ଼ ବଡ଼ ତ ଟିକେ କଡ଼ର ହଉନି ଟିକେ।
ସେ ମାଛ ଫାଛ ଭାଜି ସାରୁ, ଭାଜି ସାରିଲା ପରେ କ'ଣ କେମିତି କ'ଣ ମସଲା କରୁଛି ଦେଖିବା। ଆଉ ମାଛ ଭାଜିକି ପୁରା ବାହାର କରିଦେଇଛି, ଏବେ ଟିକେ ତେଲ ଆଉ ଟିକେ ପକେଇଦେବା।
ହେଲା ନା?
ହୁଁ।
ପକେଇକି ଗଲା, ଆଉ ଟିକେ ତେଲ ଢାଉଛି।
ଏତେ ତେଲ ପକେଇକି କ'ଣ କରିବୁ? ପାଣି ଟିକେ ଆଣିବି?
ପାଣି ଅଛି।
ଓ।
ଅଛି ଅଛି।
ସେଇ ତାର ପାଣି ପକେଇଦେ। ଏଇ ଠିପିର ଲାଗିଛି ନା ମସଲା?
ସବୁ ଧୋଇମୁ ରହ।
ହୁଁ।
ଟିକେ କାମ ସାରେ।
ମସଲାଟା ଟିକେ ଭଲ ଭାବରେ କଷି ସାରିଲା ପରେ ତାପରେ କ'ଣ ମାଛ ପଡ଼ିବ ବୋଧେ। ଆଉ ଦେଖାଯାଉ, ସେଠି କଷୁଛି, କଷି ସାରୁ। ଆଉ ସେ ଯେଉଁ ମା ଏଠି କଡ଼େଇର ମସଲା ପକେଇଲା, ମାମା ତାକୁ ବନେଇଥିଲା ଆଗରୁ, ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। କ'ଣ କ'ଣ ପକେଇଥିଲା ମୁଁ ତାକୁ କହୁଛି। କ'ଣ କ'ଣ କରୁଥିଲୁ?
ସୋରିଷ, ଜିରା,
ସୋରିଷ, ଜିରା,
ଆଉ ଶୁଖିଲା ଲଙ୍କା, ଆଉ କଞ୍ଚା ଲଙ୍କା ଦେଲେ ଆଉ କଳା ସୋରିଷ।
ଧଳା ସୋରିଷ। ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ
ଶୁଖିଲା ଲଙ୍କା ନ ଦେଇକି କଞ୍ଚା ଲଙ୍କା ଦେଲେ ଆହୁରି ଭଲ।
କଞ୍ଚା ଲଙ୍କା ଦେଲେ ବି ଆହୁରି ଭଲ ଟେଷ୍ଟ ହବ। ଆଉ
ଆଉ ରସୁଣ, ପିଆଜ, ଏତିକି ଗ୍ରାଇଣ୍ଡିଙ୍ଗ।
ରସୁଣ, ପିଆଜ, ଏତିକି ତାକୁ ମାନେ ଯେତିକି ଶୁଖିଲା ମସଲା ଟିକେ ପାଣିରେ ବତୁରେଇକି ରଖିବେ, ସେଟା ଟିକେ ପାଣି ଜରିଗଲା ପରେ ତାପରେ ରସୁଣ ଆଉ କଞ୍ଚା ଲଙ୍କା ଥିବ ଯଦି ଦେବେ, ନହେଲେ ଶୁଖିଲା ଲଙ୍କା ଯଦି ପାଣିରେ ବତୁରେଇ ଥିବେ ତାକୁ ଦେଇକି ପୁରା ପେଷ୍ଟ କରିଦେବେ। ତା ଦେହରେ ମିଶେଇ ଦେଇଥିବେ ଟିକେ ହଳଦୀ ମିଶେଇ ଦେଇଥିବ ତା ଦେହରେ।
ହଳଦୀ ସବୁ।
ଆଉ କ'ଣ?
ହଳଦୀ, ଲୁଣ ସବୁ ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିବି।
ହଳଦୀ, ଲୁଣ ତା ଦେହରେ ସବୁ ପକେଇ ଦେଇ ସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ।
କାଶ ହଉଛି ମତେ।
ଆଉ ସେ ସେଇକୁ ମା ତାର ବନଉଛି ଏଠି। ଆଉ ତାର ପକେଇ ସାରିଲୁଣୁ?
କଣ?
କ'ଣ ଢାଳି ଦେଲୁ ତା ଦେହରେ?
ଖଟା ପାଣି।
ସେ କହିବା କଥା ନା ଆଉ ତୁ। ସେ ତା ସାଙ୍ଗ, ମୁଁ ତାକୁ କହିନି ମୁଁ ଆସେ, ସେ ସାଙ୍ଗେ ସାଙ୍ଗେ ଢାଳି ସାରିଲାଣି।
ଦେ।
ସେ ତେନ୍ତୁଳି ସେଠି ବତୁରେଇକି ଯୋଉ ରଖିଥିଲା, ସେଇଟା ପକେଇଦେଲା ଏବେ।
କେତେ ପକେଇବୁ ଦେ। ହେଇନି, ଏମିତି ବ୍ୟସ୍ତ କାହିଁ ହଉଛ?
ଢାଳି ସାରିଲାଣି, କହୁଛି ହେଇନି। ଆଉ କେତେ ହବ? ହେଇନି ଏଇ।
ଆଉ ଏ ଯୋଉ ଗୁଡ଼ ଟିକେ ୟୁଜ୍ କରିବେ।
ଆଉ ଦେବ।
ଆଉ ମିଠା ଲାଗିଲା ବେଶୀ।
ନା ନା, ହବନି।
ଏତି ନା ଆଉ ତେଲିଆ ହବନି ମାଛ ନା କଣ ଲୋ ସେ?
ପାଣି ଆଖିଆ।
ଗୋଟେ ପାଣି ଆସିଲା।
ପାଣି ଆଖିଆ ଗୋଟେ ଥର। ତା ଗୁଡ଼ ପାଣି ଦେଇଦେବେ ଏବେ। ଆଉ ସେ ଟିକେ କିଛି ସମୟ, କେତେ ସମୟ ଫୁଟିଗଲ?
ଏଇ ହବ ଆଉ।
2 ମିନିଟ୍।
ଦେନି।
ଏବେ ମାଛ ପକେଇଦବୁ?
ନା ନା, ଏଇ ଯାଉ ଦେ, ଫୁଟୁ ଟିକେ। ହଁ।
ହଁ, ଲିଜା ଦେହରେ।
କଣ ଲୋ?
ନା ନା, ସେଇ ଯୋଉ ସଫା କରିବା କଥା।
ଫୁଟୁ। ଇଏ ସବୁ ଆଇଁଷ ମାଇଁଷ କିଛି ହେଇନି, ଖାଲି ସେ ବେଲଟା ଇଏ ବେଲଟା। କୋଉଠିକି ଯିବୁ?
ଲୁଗା ପକେଇଛ କହିଛ।
ଏ ବା ଉପରେ ପଡ଼ିଛି, ବେଦେଇଛି।
କଲରଟା ଦେଖନ୍ତୁ, ପୁରା ମାନେ ଝାକାସିଆ କଲର ଆସିଛି।
ଛାତ ପୁରା।
ଆଉ ପକେଇଦବୁ। ଫୁଟିଗଲାଣି ସେ, ଏବେ ତ ମାଛକୁ ଛାଡ଼ିଦବା। ଭଜା ମାଛ କିଛି ରଖିବୁ କି?
କାହିଁକି ରଖିବୁ? କାଲି ତ ଗୁରୁବାର।
ହଉ, ପକେଇଦେ ସବୁ। ଆମେ ପୁରୀ ପୁଣି ଯିବା।
ଏଇ ମାଛଟାର ବିହନ ଅଛି ଏଇଟା
ବିହନ ଅଛି।
ଏଇଟାରେ ବିହନ ଅଛି। ମୁଁ ଖାଇନି ହେଲା।
ସେଟା ଗୋଟେ ଏପଟ ଉଲ୍ଟେଇ ଦେ ତାକୁ ଟିକେ। ହଁ, ତା ଟିକେ ପୁରେଇ ଦେ ଭିତରକୁ। ହୁଁ, ବାସ୍, ବାସ୍।
ହେଲା।
ହୁଁ। ଆଉ ଏବେ ହେଇଗଲା ନା ଆଉ କିଛି ପକେଇବୁ?
ନା, ଆଉ କିଛି ନାହିଁ।
ହେଇଗଲା?
ଆଉ କିଛି ନାହିଁ।
ଏ ମାଛ ରେସିପିଟା ଦେଖିଲେ ପୁରା ଇଜି କରିବାକୁ, ଆପଣଙ୍କୁ ବି ସୁବିଧା ହେବ। ଥରେ ଟ୍ରାଏ କରନ୍ତୁ। ହେଇଗଲା, ଟିକେ ଦେଖିବେ ପାଣି ଟିକେ ମରିଗଲା ପରେ ବନ୍ଦ କରିଦେବେ। ବନ୍ଦ କରି ଆରାମର ଗରମ ଭାତକୁ ବାଢ଼ିକି ଖାଇବେ, କିଛି ଅସୁବିଧା ନାହିଁ। ଆଉ ମୁଁ ଏବେ ରହିଲି, ପୁଣି ମାଛ ତ ସେ କରିସାରିଲାଣି, ଖାଇବା ଟାଇମ୍ର ଟେଷ୍ଟଟା ଆପଣଙ୍କ ସହିତ ସେୟାର କରିବି ଆଉ କେମିତି ରହିଲା କ'ଣ ନାହିଁ। ଆଉ ଭିଡ଼ିଓକୁ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଭାତ ବି ବଢ଼ା ବଢ଼ି ହେଇଯାଇଛି। ଏଠି ସଜନା ଆଳୁ ବାଇଗଣ ବଡ଼ି ଝୋଳ, ଏଠି କଲରା ଆଳୁ ଭଜା, ତା ସହିତ ମାଛ ମୁଁ ଗୋଟେ ପିସ୍ ନେଇଯାଇଛି। ଦେଖିବା ଖାଇ କେମିତି କ'ଣ ଟେଷ୍ଟ ହେଉଛି କ'ଣ ନାହିଁ। ଆଉ ଫାଷ୍ଟ ଗୋଟେ ତ ସାଧା ଟିକେ ଫାଷ୍ଟ ଟିକେ ଠାକୁର ନାଁ କରି ଫାଷ୍ଟ ସାଧା।
ସେ ବେଲା ମାଛ ସହ ରଖିଛୁ, ଖାଇବୁ?
ହଁ।
ବେଲାଟା କାଟିଦେଣି।
ହଁ, ବେଲା। ଏଇ ମାଛଟା ବିହନ ହେଇଯାଇଛି।
ଯାଇଥିଲୁ ମନ୍ଦିର, ଟୀକା ମାରି ଦେଇକି ଆଇଲୁ ନା ଆଇଁଷ ଖାଇଲୁ?
ସଲିଡ୍ ହେଇଛି ପୁରା, ଖଟା ମିଠା ଦିଆ ହେଇ ପୁରା। ସେ ମାଛର ମାଛ ସାଙ୍ଗରେ ସେ ଯୋଉ ତେନ୍ତୁଳି ପକେଇଥିଲେ, ତେନ୍ତୁଳି ମସଲା ଯୋଉ ମିଠାଟା ପୁରା ଅଲଗା ପ୍ରକାର ତା ଟେଷ୍ଟ ଆସିଛି। ଆପଣ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ହେଉଛି କ'ଣ ନାହିଁ। ଆଉ ଖାଇଦିଏ ଜଲ୍ଦି, ଖାଇବା ପାଖରେ ମୁଁ ବେଶୀ ସମୟ ଆଉ ଭିଡ଼ିଓ କରିପାରିବିନି। ଆଜିର ଛୋଟ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ।